ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ଆମର ପାଣି ମଟର ମାନେ ପମ୍ପ ଲଗା ହେଇନି ତ ଏମିତି କନେକ୍ସନ୍ କରିକି ମାନେ ଫିକ୍ସড ନାହିଁ। ଆଉ ଏଇଟା ଏଠି ଥିଲେ ଚୋରି କରିକି ନେଇଯିବେ ଲୋକ। ବହୁତ ଚୋର ଅଛନ୍ତି ୟାଙ୍କ ଗାଁରେ। ତ ସେଇଥିପାଇଁ ଏମିତି କରିକି ପାଣି ଉଠେଇକି ଟାଙ୍କିରେ ପୁରା ପାଣି ପେଖେଇଲେ ଏଇଟା ରଖିଦିଆ ହୁଏ। ସନ୍ଧ୍ୟାବେଳେ ଦିନ ସାରା ଥାଏ, ସନ୍ଧ୍ୟାରେ ରଖିଦିଆ ହୁଏ। ପୁଣି ମର୍ଣ୍ଣିଂରୁ ସେଇଟା ଆଣିକି ଫିଟିଂ କରିକି ପୁଣି କରାହୁଏ, ପାଣି ଉଠା ହୁଏ, ପୁଣି ରଖିଦିଆ ହୁଏ। ଆଉ ଏମିତି ଚାଲିଛି। ଆଉ ପରମାନେଣ୍ଟ ସଲ୍ୟୁସନ୍ ତାର ହେଇନି, that's Y. କେଉଁଠି ଡିଜେ ବାଜୁଛି? କୁହ କିଛି।
ଓ କି ଦୁଃଖ, ଆଉ କଣ ଚାଲିଛି କାମ ଏମିତି ଆଉ।
ବହୁତ ଟେନସନ୍ ବି ଅଛି, ସେୟାର କରିବୁ। ବହୁତ ବଡ଼ ଟେନସନ୍ଟେ ହେଇଛି, ଘଟଣାଟେ ହେଇଛି ବହୁତ ବଡ଼, ମାନେ ବହୁତ ବଡ଼ ଇନସିଡେଣ୍ଟ ନା। ମାଇଣ୍ଡ ଠିକ୍ ନାହିଁ, ପୁରା ଭଲ ଲାଗୁନି ସେଥିପାଇଁ। ତ କ'ଣ କରିବା, ସେୟାର କରିବି ସବୁ ବୋଲି ଭାବୁଛି, କିନ୍ତୁ ମୁଡ଼୍ ହେଉନି ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ବନେଇ ପାରୁନି। ଏଇଟା ସନ୍ଧ୍ୟା ହେଇଗଲାଣି। ଆଜି ହେଉଛି ମାନେ ଆଜି କି ବାର? I think Monday ଆଜି। ତ ମୁଁ ତ ଭିଡ଼ିଓ ବି ଦେଇପାରୁନି, କାହିଁକି ନା ମୁଡ଼୍ ହେଉନି। ଭିଡ଼ିଓ ଏକ୍ସପୋର୍ଟ କରିକି ବି ରଖିଛି, କିନ୍ତୁ ମୁଁ ଦେଇପାରୁନି, କାହିଁକିନା ଭଲ ଲାଗୁନି ଆଉ ଟିକେ ଟେନସନ୍ ଅଛି ଘରେ, ଟିକେ ଫ୍ୟାମିଲି ପ୍ରୋବ୍ଲେମ୍। ତ ସେଥିପାଇଁ ଭିଡ଼ିଓ ବି ଦେଇପାରୁନି ଆଉ ଭଲସେ ସୁଟ୍ ବି କରିପାରୁନି। ତ ଏବେ ଭାବୁଛି ଭିଡ଼ିଓ ଦେବି, ଆଉ ଭଲ ଲାଗୁନି। ଆଉ ଟିକେ ଭଲ ଲାଗିଲେ ଭିଡ଼ିଓ ଦେବି ସୁଟ୍ କରିକି ବି। କିଛିଟା ଭିଡ଼ିଓ ବି ଅଛି, ଆଉ ସୁଟ୍ କରିବାକୁ ବି ଇଚ୍ଛା ହେଉନି। ତ ସେ ରଖିଦେଲେ। ଏବେ ଦେଖନ୍ତୁ, ସବୁ ଜିନିଷ ରଖି ସାରିଲେଣି। ସନ୍ଧ୍ୟା ହେଇଯାଇଛି। ଏଇଠି ମା ଆଉ ମାମୁଁ ଏଇଟା କଥା ହେଉଛନ୍ତି। ତାପରେ ଜଣେ ବସିଛନ୍ତି, କାମ କରନ୍ତି।
The next morning.
Hi friends, good morning. 2-4 ଦିନ ହେଇଗଲାଣି ଆମେ ଟିକେ ଅପସେଟ୍ ଥିଲୁ ଘରର ପ୍ରୋବ୍ଲେମ୍ ପାଇଁ। ତ ଆଜି ପ୍ଲାନ୍ କରୁଛୁ ନୂଆ କିଛି ଗୋଟେ ମାନେ ବ୍ଲଗ୍ ବନେଇବା ପାଇଁ। ଆକ୍ଚୁଆଲି ଘରେ ଟିକେ ପ୍ରୋବ୍ଲେମ୍ ଥିଲା, ଝଗଡ଼ା ଫଗଡ଼ା ପାଇଁ ବାବାଙ୍କର ଗୋଡ଼ ଫୋଡ଼ ପ୍ରୋବ୍ଲେମ୍ ହେଇଛି। ଆମେ ଆସିଥିଲୁ ଗାଁକୁ। ଆକ୍ଚୁଆଲି ଆମର ଏଇଠି ଗୋଟେ ଫଙ୍କସନ୍ ହେଉଛି, ମଙ୍ଗଳା ଯାତ୍ରା କହିକି ଯାତ୍ରା ହେଉଛି। ଅଲଗା କିଛି କାମରେ ଆସିଥିଲୁ, ବଟ୍ ସବୁ ଗଡ଼ବଡ଼ ହେଇଗଲା। ତ ଏବେ ଭାବୁଛୁ କିଛି ଗୋଟେ ଛୋଟିଆ ବ୍ଲଗ୍ ବନେଇବା ପାଇଁ, ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ। ମୁଁ ଏଠି ବାଡ଼ିରେ ଅଛି ଆମର। ଏଇଟା ଫାଷ୍ଟ ଷ୍ଟାର୍ଟ କରୁଛି। ଦେଖୁଛି ଘର ଆଡ଼କୁ ଯାଇକି କ'ଣ ହେଉଛି କ'ଣ ନାହିଁ, ସଙ୍ଗୀତା କ'ଣ କରୁଛନ୍ତି, ବାବା କେମିତି ଅଛନ୍ତି। ଚାଲନ୍ତୁ ଦେଖିବା, ମାଉସୀ ବସିଛି। କ'ଣ କରୁଛ ଏଇଠି? ସଙ୍ଗୀତା ବସିକି ତାଙ୍କର ରେଡ଼ି ହେଉଛନ୍ତି। ସେ 2 ଦିନ 3 ଦିନ ହେଇଗଲାଣି ସବୁ ଅପସେଟ୍ ଥିଲା, ତ ଏବେ ରେଡ଼ି ହେଉଛନ୍ତି। ବ୍ଲଗ୍ ଫ୍ଲଗ୍ ବନାଉଛି। ଆଜି ପୁଣି ଅଛି କ'ଣ ଚନ୍ଦ୍ରଗ୍ରହଣ ଯେ ପାକ ନିଷେଧ, ତ ଯାହା ହେଇଛି ବୋଧେ କ'ଣ ଟିକେ ଟିକେ ଖାଇବାକୁ ପଡ଼ିବ।
ଟେନସନ୍ରେ ଖାଇବା ପିଇବା କିଛି ଟେନସନ୍ରେ ଖାଇବା ଶୋଇବା କିଛି ଠିକ୍ ନଥିଲା, ତ ଭଲ ଲାଗୁନଥିଲା। ରେଡ଼ି ହେବାକୁ ବି ପୁରା ବିଲକୁଲ ଜମା ଭଲ ଲାଗୁନଥିଲା। ଅନନେସେସରି ଟେନସନ୍। ତମେ କହିଲ କି?
ଆଚ୍ଛା, ହଁ, ଟିକେ ଟିକେ ଜଷ୍ଟ।
ମୁଁ କହିଦେଲି। ଆଉ ଖୋଲିଦେଲି।
ସଙ୍ଗୀତା ଆଜି ବାହାରିଛନ୍ତି, 3 ଦିନ ହେଇଗଲାଣି ଆମେ ଆସିଲାଣି। ସେ ଆଜି ଟିକେ ମେକଅପ୍ ମାନେ ଜଷ୍ଟ ଶାଢ଼ୀ ଫାଢ଼ୀ ପିନ୍ଧିକି ବାହାରିଛନ୍ତି, ଟିକେ ଲଗା ଲଗି କରୁଛନ୍ତି। ଦିଅ ମୁଁ
ଖୋଲି ପାରୁନି। ସମସ୍ତେ ପୁଣି ଆସୁଛନ୍ତି ନା ଦେଖିବାକୁ।
ହଁ, ଖୋଲିଗଲା, ଦେଖିଲା। ମୁଁ ପୁରା ଗୋଟେ ହାତରେ ଖୋଲିଦେଲି ବୋଧେ ନା?
ମୁଁ ତ ଖୋଲି ଇଚ୍ଛା ହେଉନଥିଲା କିଛି ବି କରିବା ପାଇଁ।
ପୁରା ଶକ୍ତିମାନ। ନେଲ୍ ପଲିସ୍ ଲଗାଉଛୁ କଣ? ଏଇଟା କ'ଣ ଅଛି? ଏଇଠି ବସି ହବ?
ହଁ, ବସି ହବ। କନ୍ଥା ପଟିଆ ରଖିଦେଇଛି।
ଏମିତି କିଛି ପଡ଼ିଛି ଆମ ଘର। ଆକ୍ଚୁଆଲି ଆମେ ଏଠି ରହୁନୁ କହିକି ଅଳିଆ ଫଳିଆ ହେଇକି ପଡ଼ିଥିଲା, ଜଷ୍ଟ ଝାଡ଼ି ଝୁଡ଼ାକି ସଫା କରିକି ବସିଛୁ, ଶୁଆଶୁଇ କରୁଛୁ। ପୁଣି କାଲି ତ ବାହାରିଯିବ ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ ଆଉ happy Kartik Purnima to all my friends and my viewers. ଆଉ ଆକ୍ଚୁଆଲି ବିଲକୁଲ ବି ଭଲ ଲାଗୁନଥିଲା, ଦେହ ବି ଭଲ ଲାଗୁନଥିଲା କି ମନ ଭଲ ଲାଗୁନଥିଲା। ଆମେ ଘରକୁ ଆସିଛୁ। ଗାଁକୁ ଆସିଲା ପରେ ମୁଁ ଭାବିଲି ବହୁତ ସାରା ଭିଡ଼ିଓ ବନେଇବି, ବହୁତ ସାରା କଣ୍ଟେଣ୍ଟ ନୂଆ ନୂଆ ଦେବି ଆପଣମାନଙ୍କୁ। ଗାଁର ଭଲ ଲାଗେ ଆପଣମାନଙ୍କୁ ଗାଁ ଭିଡ଼ିଓ ଦେଖିବା ପାଇଁ, କାହିଁକିନା ଗଲାଥର ଯେଉଁ ମୁଁ ଗାଁକୁ ଆସିଥିଲି, ଯେତିକି ବି ଗାଁର ଭିଡ଼ିଓ ଦେଇଥିଲି, ବହୁତ ଭଲ ଭ୍ୟୁ ଯାଇଥିଲା, ଆପଣମାନଙ୍କୁ ଭଲ ଲାଗୁଥିଲା, କମେଣ୍ଟସ୍ ବି ଆସିଥିଲା। କିନ୍ତୁ ମୁଁ ଏଇଥର ବି ଭାବିଥିଲି ଗାଁକୁ ଆସିଲା ପରେ ବହୁତ ସାରା ଭିଡ଼ିଓ ବନେଇବି, କିନ୍ତୁ ଆମ ଘରର ସିଚୁଏସନ୍ ଏମିତି ଖରାପ ହେଲା, ଯେଉଁଟାକି ମୁଁ ମାନେ ଏକ୍ସପେକ୍ଟ ବି କରିନଥିଲି କି ଭାବି ବି ନଥିଲି ବିଲକୁଲ। ତ ସେଇଥିପାଇଁ ଆଉ ବ୍ଲଗ୍ ବନେଇ ପାରିଲିନି, ରିଲ୍ସ ବି ବିଲକୁଲ ବନେଇ ପାରିଲିନି, ଭଲ ଲାଗୁନି। ଆଉ ଆଜି 3 ଦିନ ହେଲା ପରେ ଟିକେ ମୁଁ ଭଲସେ ମାନେ ଉଠିକି ଭଲସେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଛି। ଖାଇବା ପିଇବା କାହାର ଠିକ୍ ନଥିଲା, ବହୁତ ହଇରାଣ ହେଇଛୁ ମାନେ ଅନନେସେସରି ଜିନିଷ ପାଇଁ। ଆପଣମାନଙ୍କୁ ସେୟାର କରିବି, ବହୁତ ସାରା ଜିନିଷ ଅଛି, ବହୁତ କ୍ରିଟିକାଲ୍ ସିଚୁଏସନ୍ ଅଛି, ଯେଉଁଟାକି ହେବା କଥା ନୁହଁ। ଆମେ କିଛି କାହାର କରିନୁ, ଫିର୍ ବି ଏମିତି ମାନେ ହେଇଛି ପ୍ରୋବ୍ଲେମ୍ ବହୁତ ସାରା। ଆଉ ମୁଁ କେଉଁଠୁ ଷ୍ଟାର୍ଟ କରିବି ଜାଣିପାରୁନି, କେମିତି କହିବି, କିନ୍ତୁ ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ ସେୟାର କରିବି, କାହିଁକିନା ଆପଣମାନେ ବି ମୋ ଫ୍ୟାମିଲି, ମୋ ବିଷୟରେ ସବୁ ଜାଣିବା ଦରକାର। ଯେହେତୁ ଆପଣ ସବୁ ଦେଖୁଛନ୍ତି ମୋ ଭିଡ଼ିଓ, ମୋ ବିଷୟରେ ଜାଣିବା ପାଇଁ ଚାହୁଁଥିବେ, ତ ଆପଣ ମୋ ଆଉ ଫ୍ରେଣ୍ଡସ୍, ଆଉ ମୁଁ ଆପଣମାନଙ୍କୁ କାଲିଠୁ ଜଣେଇବି ବୋଲି ଭାବୁଥିଲି, ଦେଖେଇବି ବୋଲି ବି ଭାବୁଥିଲି। କିଛିଟା ଭିଡ଼ିଓ ବି ମାନେ ବହୁତ ଦୂରରୁ ଅଛି, ପୁରା ପରଫେକ୍ଟ ଭିଡ଼ିଓ ନାହିଁ ସେ କ୍ଲିପ୍ଟା, ମାନେ ସେ ଯେଉଁ ଲୋକ ଆସିଥିଲା, କିନ୍ତୁ ସେଇଟା ଟିକେ ଟିକେ ଅଛି, ମୁଁ ଦେଇଦେବି, ଆପଣମାନେ ବି ଦେଖିବେ, ଜାଣିବେ ମାନେ ଅନନେସେସରି କେତେ ପ୍ରୋବ୍ଲେମ୍ ହେଇଛି ଆମ ଘରେ। ବାପା ପୁରା ଦେହ ବହୁତ ଖରାପ, ସେ ଉଠି ପାରୁନାହାନ୍ତି, ସେଇଟା ବି ମୁଁ ଦେଖେଇବି। ଏବେ ତ ବାପା ଭିତରେ ଅଛନ୍ତି, କଥା ହେଉଛନ୍ତି, ରେଷ୍ଟ କରିଛନ୍ତି, ଆଉ ମୁଁ ସେଗୁଡ଼ାକ ବି କହିବି ସବୁ। ତାପରେ ଆଉ କ'ଣ କହିବି, ଭଲ ଲାଗୁନି। ଆଉ ସମସ୍ତେ ଆସୁଛନ୍ତି ଦେଖିବା ପାଇଁ, ବହୁତ ଲୋକ ଆସିଲେଣି ଦେଖିବା ପାଇଁ। ଆଉ ଆମେ ତ କେସ୍ ବି ଦେଇଛୁ, ଓଲଟା ଆମେ କେସ୍ କରିଛୁ, ଆମକୁ ମାନେ ଆମ ଉପରେ ସେମାନେ ଆଟାକ୍ କରିକି ଓଲଟା ଆମ ନାଁରେ ସେମାନେ ଅନନେସେସରି ବକବାସ କେସ୍ ଦେଇଛନ୍ତି। ତ ଏମିତି ସବୁ ଚାଲିଛି ଟେନସନ୍, ଯେଉଁଟାକି ମୋ ଲାଇଫ୍ରେ ମୁଁ କେବେ ଏଇସବୁ କେବେ ବି ଫେସ୍ କରିନଥିଲି। ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ, ତ ମୋତେ ଟିକେ ବହୁତ ଅନକମ୍ଫର୍ଟେବୁଲ୍ ଲାଗୁଛି, ଭଲ ଲାଗୁନି ଜମା ବି, ବିଲକୁଲ ଭଲ ଲାଗୁନି। ଆମେ ସେଇଦିନ ହିଁ ଆସିଥିଲୁ, ସେଇଦିନ ହିଁ ଇନସିଡେଣ୍ଟଟା ହେଲା। ଇନସିଡେଣ୍ଟ ଯାହା ବି, ମୋତେ ବହୁତ ଡର ବି ଲାଗେ ଏଇସବୁ ଜିନିଷ। ବଟ୍ ମୁଁ ତ ବାପାଙ୍କୁ କୁହେ ସେସବୁର ପସନ୍ଦ ହିଁ। ବାପା ଟିକେ ଗପି ଦିଅନ୍ତି, ସତ କଥା କହିଦିଅନ୍ତି ବୋଲି ବାପାଙ୍କୁ ସମସ୍ତେ ଟାର୍ଗେଟ୍ କଲା ଭଳିଆ କରନ୍ତି, ଆଉ ଏଇସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ବଟ୍ ଛାଡ଼ନ୍ତୁ, ଯାହା ବି ହେଲା, ଏବେ ଆଉ କ'ଣ କରିବା? ଏବେ ଆଗକୁ ନିଜେ ଭଲସେ ସତର୍କରେ ରହିବାକୁ ପଡ଼ିବ, ନହେଲେ ଆଉ ବହୁତ ସାରା ପ୍ରୋବ୍ଲେମ୍ ବି ହେବା, ତ ସେଇଥିପାଇଁ ଟେନସନ୍ ଲାଗୁଛି। ବଟ୍ ଏବେ ଠିକ୍ଠାକ୍ ଅଛି, ଭଲ ଅଛି, ବେଶୀ କିଛି ହେଇନି। ଫ୍ରାକ୍ଚର୍ ତ ହେଇଛି, ଗୋଡ଼ ତ ପୁରା ପୁରା ଭାଙ୍ଗିନି, କିନ୍ତୁ ଭାଙ୍ଗିଛି ଯାହା ବି ହେଲେ, ହାଡ଼ଟା ମାନେ ସ୍କ୍ରାଚ୍ ହେଇଯାଇଛି, ଭାଙ୍ଗି ଯାଇଛି ଟିକେ ଭଳିଆ, ବ୍ୟାଣ୍ଡେଜ୍ କରାହେଇଛି, ସେଗୁଡ଼ାକ ବି ଦେଖେଇବି। ଆଉ କ'ଣ କହିବି? ଏମାନେ ଏଠି ବସିଛନ୍ତି, ଦେଖନ୍ତୁ, ଏବେ ଆସିଛନ୍ତି। ସେ ପଳେଇଥିଲେ ମୋ ଦିଅର, ଏବେ ଆସିଛନ୍ତି, ଜଷ୍ଟ ଆସିକି ବସିଛନ୍ତି। ସିଏ ସେପଟେ ବସିଛନ୍ତି। ଠିକ୍ ଅଛି, ମୁଁ ରଖୁଛି, ପରେ କଥା ହେଉଛି। ଆଉ ଆଜି ଆମ ଗାଁରେ ଯାତ୍ରା ବି ଅଛି, ମଙ୍ଗଳବାର, ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ଆମେ ଆଜି ମାନେ ଡଙ୍ଗା ଭସା ବି କରିପାରିନୁ। ଆଉ ଏମିତିରେ ବି ତ ଭଲ ନାହିଁ ଏଥର, ସେଇଥିପାଇଁ ବି ମୁଁ ଏତେ ଧ୍ୟାନ ଦେଲିନି ବସିବା କି ଜଲ୍ଦି ଗାଧେଇବା କି କ'ଣ। ମୁଁ ଉଠିଲା ଭିତରେ ତ ମା ସବୁ କାମ ସାରିକି, ରୋଷେଇବାସ ସାରିକି ସେମାନେ ଖାଇସାରିଥିଲେ। ମୁଁ ଉଠିଲି ଲେଟ୍ରେ 7ଟାରେ, କାହିଁକିନା ଆଜ୍ ୟୁଜୁଆଲ୍ ମୁଁ ଯେତେବେଳେ ଉଠେ ସେତେବେଳେ ହିଁ ଉଠିଲି। ଏଇଟା ସତ କଥା, କିଛି ଲୁଚେଇବାର ନାହିଁ। ଉଠିକି ମୁଁ ଫ୍ରେଶ୍ ଫ୍ରେଶ୍ ହେଲି। ଏବେ 9:30 ହେଇଗଲାଣି ବୋଧେ, ନାଇଁ, 10ଟା ଉପରେ ହେଇଗଲାଣି। ମୁଁ ଖାଇନି କି ଚାହା ବି ପିଇନି, ଏବେ ଖାଇବି। ତାପରେ ରିଲ୍ସ କିଛି ବନେଇବାର ଅଛି। ଆଉ ତାପରେ କ'ଣ ଲାଗିବ? ଗ୍ୟାସ୍ ଲାଗିବ? ହଉ, ଠିକ୍ ଅଛି, ଦେଖିବା କ'ଣ ଗୋଟେ କରିବା, ଆଉ ଯାହା ବି ଖାଇବା। ଆଉ ତାପରେ ରିଲ୍ସ କିଛି ବନେଇବି, ତା ଭିଡ଼ିଓ ଏଡ଼ିଟିଂ ଅଛି, ବହୁତ ସାରା କାମ ବି ଅଛି। ସନ୍ଧ୍ୟାରେ ଆମେ ବୁଲିଯିବୁ। ଏଠି କ'ଣ ତାଙ୍କ ଗାଁରେ ଯାତ୍ରା ହେଉଛି, ସେଇଟା ଦେଖିବାକୁ ଯିବୁ। ତାପରେ ମୁଁ ଆପଣମାନଙ୍କୁ ସବୁ ଟିକେ ଟିକେ ଦେଖେଇବି, ବାବାଙ୍କୁ ବି ଦେଖେଇବି। ଆଉ ପରେ କଥା ହେଉଛି, ରଖୁଛି ଏବେ, କାମ ବି ଅଛି। ରିଲେଟିଭ୍ସ ମାନେ ବି ସବୁ ଆସିଛନ୍ତି, ଆସିବେ ବି। ଆଉ ଟିକେ ଟିକେ ହେବ ଯଦି ମୁଁ ସମସ୍ତଙ୍କୁ ବି ଦେଖେଇବି। ଠିକ୍ ଅଛି, ବାଏ ବାଏ, ପରେ କଥା ହେଉଛି।
ଫ୍ରେଣ୍ଡସ୍, ମୁଁ ଯେଉଁ ଆପଣଙ୍କୁ କହିଥିଲି, ଯେଉଁ ଇନସିଡେଣ୍ଟ ହେଇଛି, ସେ ବିଷୟରେ ମୁଁ ଏବେ କହୁଛି ଆପଣଙ୍କୁ, ଧ୍ୟାନ ସେ ଶୁଣନ୍ତୁ। ଆଉ କେଉଁଟା ଠିକ୍, କେଉଁଟା ଭୁଲ, ଆପଣମାନେ ସିଓର ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଫ୍ରେଣ୍ଡସ୍, ଆମ ଘର ଫ୍ରଣ୍ଟରେ ଯେଉଁ ଜାଗାଟା ଅଛି, ଯେଉଁଥିରେ କି ଆମେ କାର୍ ପାର୍କିଂ କରୁ, ଆପଣମାନେ ଦେଖିଥିବେ, ସେଇ ଜାଗାର ବିଷୟରେ ମୁଁ କହୁଛି ଏବେ। କାହିଁକିନା ସେଇ ଜାଗା ଆମର ଆକ୍ଚୁଆଲି। ତ ଯାହା ବି ଯେତିକି ବି ଜାଗା ଅଛି, ସାଇଡ଼୍ରେ ଆଉ ଜଣଙ୍କର ଜାଗା ବି ଅଛି। ତ ଆମ ଜାଗା ତାଙ୍କ ଜାଗାରେ ମାନେ ଅଧିକା ଟିକେ ଥିଲା, ଆମ ଜାଗାଟା ତାଙ୍କ ଜାଗାରେ ଥିଲା। ତ ସେଇଟାକୁ ଆମେ କ୍ଲିୟର କରିବାକୁ ବାପା ଚାହିଁଲେ। ତ ବାପା ଯେତେବେଳେ ଚାହିଁଲେ କି ଆମେ ମପେଇବା ପାଇଁ, ତ ସେମାନେ ତାଙ୍କ ଘରେ ଫାର୍ଷ୍ଟ ଟାଇମ୍ ମପେଇ ଦେଲେନି। ମାନେ ସେମାନେ ଆମ ଜାଗା କହିକି, ମାନେ ସେମାନେ ତାଙ୍କ ଜାଗା କହିକି ମପେଇ ଦେଲେନି। ତାପରେ ଆମେ ଥାନାରେ ଇଏ କଲା ପରେ, ସେମାନେ କମ୍ପ୍ରମାଇଜ୍ କଲା ପରେ, ତାପରେ ସେକେଣ୍ଡ ଟାଇମ୍ ମପା ହେଲା। ମପା ହେଲା ପରେ ବି ସେ ଲୋକର ବଡ଼ ଭାଇ ଆଉ ତାର ବାପା ସମସ୍ତେ ରାଜି ଥିଲେ, କିନ୍ତୁ ତାର ସାନ ଭାଇ ଏଇଟା ଆସିକି ବାବାଙ୍କୁ ଧମକା ଚମକା କରିକି ବାଡ଼େଇଛି ଏଇଟା ଯେ ଆମେ ପୁରା ଲିଗାଲି ଆମର ପଟା ଆମ ନାଁରେ ଅଛି, ମୋ ଶ୍ୱଶୁରଙ୍କ ନାଁରେ, ତାପରେ ହିଁ ପୋଲିସର ପରମିସନ୍ ନେଇକି ଆମେ ମାପିଛୁ। ଆଉ ଫ୍ରେଣ୍ଡସ୍, ଥାନାରେ କମ୍ପ୍ରମାଇଜ୍ ହେଲା ପରେ ଆମ ନାଁରେ ପଟା ଯେତିକି ଥିଲା, ଆମର ଜାଗା ସେତିକି ମାପିଲା ପରେ ବାପା ସେ ଜାଗାକୁ ଆକ୍ଚୁଆଲି ଜଣକୁ ଡାକିକି, ମାନେ ଲେବର ଡାକିକି ସେମାନେ କ୍ଲିନ୍ କରାଉଥିଲେ। ଗଛପତ୍ର ଯାହା ବି ଥିଲା ସେଟାକୁ ସାଇଜ୍ ସୁନ୍ଦର କରୁଥିଲେ। 2-3 ଦିନ ଅଲରେଡ଼ି କରିସାରିଥିଲେ। ସେମାନେ କିଛି କହିନଥିଲା। ଯିଏ ମାନେ ବାଡ଼େଇଥିଲା, ଯେଉଁ ଲୋକ ବାଡ଼େଇଲା, ସେ କିଛି କହିନଥିଲା। 2-3 ଦିନ କଲା ପରେ ଏଇଟା ସଣ୍ଡେ ଦିନ ହିଁ ସିଏ ଆସିକି ହଠାତ୍, ଆମମାନେ ସେଦିନ ପହଞ୍ଚି ବି ନଥିଲୁ, ଆମେ ସେଦିନ ଯିବାର ଥିଲା, ଆମେ ତ ଲେଟ୍ରେ ପହଞ୍ଚିଲୁ। ଜଷ୍ଟ ଆମେ ସେଇଟା ପହଞ୍ଚିଛୁ ଆଉ ବାପାକୁ ସେମାନେ ଡାକି ନେଇକି ବାଡ଼େଇଲା ପୁରା ବାହାରକୁ। ବାପା ଭିତରେ ଥିଲେ, ମା ବାପା। ଆମେ ତ ମାନେ ସେଇଟା ଜଷ୍ଟ ପହଞ୍ଚିକି ଖାଇ ବସିଥିଲୁ ଆଉ ସେ ଡାକି ନେଇକି ମାନେ ବାଡ଼େଇଛି ଆମ ଘର ସାମ୍ନାରେ। ମାନେ ବୁଢ଼ା ଲୋକଟାକୁ, ଆପଣମାନେ ନିଜେ କୁହନ୍ତୁ କି ବୁଢ଼ା ଲୋକଟାକୁ ମାନେ ଲୁହା ରଡ଼୍ରେ ଗୋଡ଼ରେ ବାଡ଼େଇଛି ଆଉ ଗୋଡ଼ ଭାଙ୍ଗି ଦେଇଛି ପୁରା। ମାନେ ଏମିତି ସିଚୁଏସନ୍। ଆଉ ଫ୍ରେଣ୍ଡ, ସବୁଠୁ ଦୁଃଖର କଥା ଏହା ହେଲା କି ମାନେ ଆମର ଲିଗାଲି ନ୍ୟାୟରେ ଥାଇକି, ପଟା ବାପାଙ୍କ ନାଁରେ ଥାଇକି, ଆମେ ନିଜେ ଯଦି ମାନେ ଲିଗାଲି ସବୁ କରୁଥିଲୁ, ତଥାପି ସେମାନେ ମାନେ କମ୍ପ୍ରମାଇଜ୍ ହେଲା ପରେ ବି ସେମାନେ ଆସିକି ବାଡ଼େଇଛନ୍ତି ଗୋଟେ ବୟସ୍କ ଲୋକକୁ। ମାନେ 70 ଏବଭ ଏଜ୍ ହେଲା ଲୋକ ବାଡ଼େଇଲା, ମାନେ ସେ ଲୋକଟା ତା ବାପା ବୟସ୍କର ଲୋକଟାକୁ ବାଡ଼େଇଛି। ମାନେ ତାକୁ ଟିକେ ବି ଇମୋସନ୍ କି ତାକୁ ଦୟା ବି ଟିକେ ଲାଗିଲାନି ଯେ ଏ ଲୋକକୁ କାହିଁକି ବାଡ଼େଇବି ବୋଲି। ମାନେ ଏତେ ପୁରା ନୃଶଂସ ଲୋକ ଆଉ ଏତେ ପୁରା ମାନେ ଖରାପ ସେମାନେ, ମାନେ ବୁଦ୍ଧି କି ବିବେକ କିଛି ନାହିଁ। ଆଉ ସେଇଟା ବି ପୁଣି ଲୁହା ରଡ଼୍ରେ। ଆଉ ଏବେ ତ ଏଫଆଇଆର୍ ବି ଦିଆହେଇଛି। ଆଗକୁ ଦେଖନ୍ତୁ, ମାନେ ମୁଁ ଆପଣଙ୍କୁ ମାନଙ୍କୁ ଜଣେଇବି ପୋଲିସ କ'ଣ ଷ୍ଟେପ୍ ନେଉଛି ଆଉ କ'ଣ ହେଉଛି, ଆମକୁ କ'ଣ ନ୍ୟାୟ ଦେଉଛି। ମାନେ ଏମିତି ମାନେ ଆମ ସହିତ ଯେଉଁ ନାଇନସାଫି ହେଇ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ସିଓର କମେଣ୍ଟ କରିକି ଜଣେଇବେ କି ଏଇଭଳିଆ ସିଚୁଏସନ୍ରେ ଏଇଭଳିଆ ଲୋକକୁ କ'ଣ ଶାସ୍ତି ଦେବା ଦରକାର ଆଉ କେଉଁ ଭଳିଆ ତାକୁ ଟ୍ରିଟ୍ କରିବା କଥା। ଆଉ ଆଜିର ଭିଡ଼ିଓ ଏତିକିରେ ଷ୍ଟପ୍ କରୁଛି ଫ୍ରେଣ୍ଡସ୍। ଆଗରୁ ତ ଆପଣ ମାନେ ଆମେ କେତେ ଖୁସିରେ ଆସୁଥିଲେ ଦେଖନ୍ତୁ, ଏବେ କିନ୍ତୁ ମାଇଣ୍ଡ ଅପସେଟ୍ ଅଛି।